ଆମେରିକା ଇରାନ ମଧ୍ୟରେ ପୁଣି ହୋଇପାରେ ଶାନ୍ତି ଆଲୋଚନା। ଯଦି କୌଣସି ଅଯୌକ୍ତିକ ଦାବି ନ ରୁହେ, ତେବେ ଇରାନ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସୂଚନା ମିଳିଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଉପଯୁକ୍ତ ବ୍ୟକ୍ତିମାନେ ଚୁକ୍ତି ପାଇଁ ଯୋଗାଯୋଗ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ଅବରୋଧ ଘୋଷଣା ପରେ ହରମୁଜ ପ୍ରଣାଳୀ ଦେଇ ହେଉଥିବା ସମସ୍ତ ବାଣିଜ୍ୟିକ କାରବାର ଥମିଯାଇଛି। ମଧ୍ୟପ୍ରାଚ୍ୟ ଜଳଭାଗରେ ଆମେରିକାର ପ୍ରାୟ 16ଟି ଯୁଦ୍ଧ ଜାହାଜ ମୁତୟନ ଅଛନ୍ତି। ଏଥିରେ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ସମେତ 11ଟି ଡେଷ୍ଟ୍ରୟର ଏବଂ 3ଟି ଆମ୍ଫିବିୟସ୍ ଆଟାକ୍ ସିପ୍ ରହିଛି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ହରମୁଜ ପ୍ରଣାଳୀରେ ସମସ୍ତ ପକ୍ଷଙ୍କୁ ନୌଚାଳନା ସ୍ୱାଧୀନତାକୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଗୋଟିଏ ପଟେ ହରମୁଜକୁ ନେଇକି ଲଗାତାର ଭାବେ ଚର୍ଚ୍ଚା ରହୁଥିଲା ଏବଂ ବର୍ତ୍ତମାନ ଆମେରିକା ଯେଉଁଭଳି ଭାବରେ ଘେରାବନ୍ଦୀ କରିଛି ଏବଂ କହୁଛି ଯେ ଯଦି ଏଇପଟେ ଦେଇ କୌଣସି ବି ଇରାନର ଜାହାଜ ଆସେ, ତାକୁ ଉଡ଼ାଇ ଦିଆଯିବ।
ଦେଖନ୍ତୁ, ହରମୁଜକୁ ନେଇକିରି ତ ଉତ୍ତେଜନା ବାରମ୍ବାର ଲାଗି ରହିଛି। ତେଣୁ ବର୍ତ୍ତମାନ ଅବସ୍ଥାରେ ଯେମିତି କୁହାଯାଉଛି ଯେ କାଲି ସନ୍ଧ୍ୟା ଆମ ଭାରତୀୟ ସମୟ 7:30 ବା ସନ୍ଧ୍ୟା 7:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକେଡ୍ ରହିଛି ଏବଂ ପ୍ରାୟ ଅନ୍ୟ ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡିଆ, ଯଦିଓ ସବୁ ପୁରାପୁରି କନଫର୍ମ ଖବର ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏଟାକୁ ଅଫିସିଆଲ କରାଯାଏ ନାହିଁ, ତେବେ ପ୍ରାୟ 100ରୁ ଅଧିକା ଜାହାଜକୁ ବର୍ତ୍ତମାନ ସେମାନେ ବନ୍ଦ କରି ସାରିଲେଣି, ରୋକି ସାରିଲେଣି ବା ଯୋଉ ବାଟ ଦେଇକିରି ଯିବା ପାଇଁ। ଆଉ ଏଇଠି ଆମ ଦର୍ଶକମାନଙ୍କୁ ବତେଇ ଦିଏ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକିରି ଦିନକୁ ଯୁଦ୍ଧ ଆରମ୍ଭ ପୂର୍ବରୁ ପ୍ରାୟ 150ରୁ 170 ପର୍ଯ୍ୟନ୍ତ ଜାହାଜ ପ୍ରତିଦିନ ଚଳାଚଳ କରୁଥିଲା।